ଥମ୍ବନେଲ୍କୁ ଦେଖିକିରି ଆପଣ ଭାବୁଥିବେ ଇଏ କେଉଁ ଭଳିଆ ଟପିକ୍ ଗୁଡ଼ାକ ମୁଁ ଆଣିକିରି ଆସୁଛି। ଆକ୍ଚୁଆଲି ଏ ଯେଉଁ ଜିନିଷଟା ଆପଣ ଦେଖୁଛନ୍ତି, ଥମ୍ବନେଲ୍ ଯେଉଁ ଆପଣ ଜିନିଷ ଦେଖିଛନ୍ତି, ଚାଟ୍ ଜିପିଟି, ଗୁଗୁଲ୍ ଏଆଇକୁ ପଚାରିବା ବ୍ଲଡ଼ ପ୍ରେସର କାହିଁକି ହୁଏ। ତ ମୁଁ ଏଠି କୌଣସି ଡାକ୍ତର ନୁହଁ, କିନ୍ତୁ ମୁଁ ଜାଣିବା ପାଇଁ ଚାହିଁବି ଯେ ବ୍ଲଡ଼ ପ୍ରେସରଟା ଆକ୍ଚୁଆଲି କ'ଣ ପାଇଁ ହୁଏ, ତାର କାରଣ ଗୁଡ଼ିକ କ'ଣ, ଏଟା କାହିଁକି ହୁଏ। ତେଣୁ ସେଇଟା ଆମେ ଗୁଗୁଲରେ ସର୍ଚ୍ଚ କରିବା। ତ ଗୁଗୁଲରେ ଯେଉଁ ସର୍ଚ୍ଚ କରାଯାଏ, ତ ଆମେ ତ ସମସ୍ତେ ମୋବାଇଲରେ ଦେଖୁଛନ୍ତି ଆଉ ପିସିରେ ବି ଦେଖୁଛନ୍ତି, ଲ୍ୟାପଟପ୍ରେ ବି ଦେଖୁଛନ୍ତି। କିନ୍ତୁ ୟାକୁ ବହି ହିସାବରେ ଲେଖିବା ପାଇଁ, ମାନେ ଯେଉଁ ଟେକ୍ନିକ୍ରେ ଲେଖାଯିବ କିମ୍ବା ବହି ଆକୁ ଗୋଟେ ପୁସ୍ତକ ଆକାରରେ ଲେଖିବା ପାଇଁ ଏଇ ଜିନିଷଟା ଯାହା ଯାହା ମାନେ ଦରକାର ହେବ, ସେଇ ଜିନିଷଟା ମୁଁ ଗୋଟେ ବହି ଆକାରରେ ତିଆରି କରୁଛି ଯେ ବ୍ଲଡ଼ ପ୍ରେସରଟା କାହିଁକି ହୁଏ। ଆମେ ଚାଟ୍ ଜିପିଟିକୁ ପଚାରିବା ଏବଂ ଗୁଗୁଲ୍ ଏଆଇକୁ ପଚାରିବା ଏବଂ ତାର ଆନ୍ସର୍ଟା ଆମେ ପାଇବା। ଖାଲି ଯେ ବ୍ଲଡ଼ ପ୍ରେସର କାହିଁକି ହୁଏ ସେ କଥା ନୁହେଁ, ମାନେ ଅନ୍ୟାନ୍ୟ ଜିନିଷ ବି ଆମେ ପଚାରିବା, ଯାହା ସବୁ ମାନେ ଏବେକା ସମୟରେ ଏ ଯେଉଁ ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯେଉଁ ଯେବେ ଆସିଲା, ଯେବେଠାରୁ ଆସିଲା, ବିଭିନ୍ନ ପ୍ରକାର ପ୍ରଶ୍ନର ଉତ୍ତର ଆମେ ପାଇପାରୁଛେ ଏବଂ ବହୁତ କ୍ରିଟିକାଲ ଜିନିଷ ଗୁଡ଼ାକ ଆମେ ଯେଉଁଗୁଡ଼ାକ ମାନେ ଡିଜାଇନ୍ ଫିଜାଇନ୍ ହେଉ କିମ୍ବା ଅନ୍ୟାନ୍ୟ ଯାହା ବି ହେଉ, ଭିଡ଼ିଓ ଏଡ଼ିଟିଂ ହେଉ କିମ୍ବା ଫଟୋ ଏଡ଼ିଟିଂ ହେଉ, ଯାହା ବି ହେଉ, ସବୁ ଏଇ ଏଆଇ ଦ୍ୱାରା ଆମେ ବହୁତ ସହଜରେ କରିପାରୁଛେ। ତେଣୁ ଆକୁ ମୁଁ ବହି ଆକାରରେ ଲେଖୁଛି ଯେ ଆମେ ଚାଟ୍ ଜିପିଟି ଏବଂ ଗୁଗୁଲ୍ ଏଆଇକୁ କେମିତି କ'ଣ ବ୍ୟବହାର ଲେଖିବା। ସେଇ ବହିରେ ମୁଁ ଏହାର ସବୁ ସ୍କ୍ରିନସଟ୍ ଗୁଡ଼ାକ ଦେଉଛି। ସ୍କ୍ରିନସଟ୍ ଦେଇକରି ତାପରେ ମାନେ କେମିତି କ'ଣ ତା'ର ସବୁ ଆନ୍ସର୍ ଗୁଡ଼ାକ ସବୁ ପାଇବେ, ସେସବୁ ଡିଟେଲ୍ସ କହିଛି। ତ ମୁଁ ଏଠି ଗୁଗୁଲ୍ ସର୍ଚ୍ଚ କରୁଛି। ଗୁଗୁଲ୍ ସର୍ଚ୍ଚରେ ଏଠି ଖୋଲିଲା ପରେ ମୁଁ ଗୋଟେ ନୂଆ ୱିଣ୍ଡୋଜ୍ ଖୋଲୁଛି ବା ନୂଆ ଟ୍ୟାବ୍ ଗୋଟେ ଖୋଲୁଛି। ଖୋଲିଲା ପରେ ଏଠି ଆମେ ଯେଉଁ ଆପଣ ଦେଖୁଛନ୍ତି, ଏଠି ଗୋଟେ ଏଆଇ ମୋଡ଼୍, ଏଇଟା ହେଉଛି ଗୁଗୁଲ୍ର ଏଆଇ ମୋଡ଼୍, ଠିକ୍ ଅଛି। ଏଇଟା ହେଉଛି ଗୁଗୁଲ୍ର ଏଆଇ ମୋଡ଼୍। କିନ୍ତୁ ଆମେ ଚାଟ୍ ଜିପିଟିକୁ ପଚାରିବା ଏବଂ ଗୁଗୁଲ୍ ଏଆଇକୁ ପଚାରିବା, ଏଆଇ ମୋଡ଼୍କୁ ପଚାରିବା। ପ୍ରଥମେ ମୁଁ ଆପଣଙ୍କୁ ଚାଟ୍ ଜିପିଟି ଦେଖାଇ ଦେଉଛି। ଚାଟ୍ ଜିପିଟି, chatgpt.com, ଏମିତି ଗୋଟେ CHAT ମାରିଦେଲେ ଏଇଟା ଅଟୋମେଟିକ୍ ପଳେଇ ଆସିବ। ତାପରେ କିବୋର୍ଡ଼ ଆମେ ଏଣ୍ଟର ମାରିଦେବା। କିବୋର୍ଡ଼ ଏଣ୍ଟର ମାରିଲା ପରେ ଏଠି ଆପଣ ଭାବୁଥିବେ ମୁଁ ଇଂଲିଶରେ କେମିତି କ'ଣ ପଚାରିବି, କାରଣ ଇଏ ତ ସବୁ ଇଂଲିଶ ଡିଟେକ୍ଟ କରେ। କିନ୍ତୁ ନା, ଏଇଟା ଓଡ଼ିଆରେ ବି ମାନେ ଲାଙ୍ଗୁଏଜକୁ ଡିଟେକ୍ଟ କରିପାରିବ। ଆପଣ ଏଠି ଓଡ଼ିଆରେ ଲେଖିବା ଦରକାର ନାହିଁ, କେବଳ ଆଲଫାବେଟ୍ ଗୁଡ଼ାକ ଓଡ଼ିଆରେ ଆପଣ ଲେଖିବେ। ଯେମିତିକି ମୁଁ ଥମ୍ବନେଲ୍ ଆପଣଙ୍କୁ ଦେଖାଉଛି କ'ଣ, ଥମ୍ବନେଲ୍ ଆପଣ ଦେଖିଛି ବ୍ଲଡ଼ ପ୍ରେସର କାହିଁକି ହୁଏ। ତ ମୁଁ ଏଠି ଲେଖୁଛି BLOOD PRESSURE କାହିଁକି ହୁଏ। କିବୋର୍ଡ଼ ଏତିକି ମାରିଦେଲି, କିବୋର୍ଡ଼ ଏଣ୍ଟର ମାରିଦେଲି। ଏଣ୍ଟର ମାରିଲା ପରେ ବ୍ଲଡ଼ ପ୍ରେସର ବା ବିପି କାହିଁକି ହୁଏ ତାର ସବୁ ଆନ୍ସର୍ ଗୁଡ଼ାକ ଦେଖନ୍ତୁ, ଆସ୍ତେ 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 ସେ ତାର ଲେଖିଦେଇଗଲା। ଉଚ୍ଚ ରକ୍ତଚାପ ହେବାର କାରଣ ଅଧିକ ଲୁଣ ଖାଇବା, ଟେନସନ୍ ବା ଚିନ୍ତା, ମୋଟାପା ବା ମୋଟା ହେଇଯିବା, ଅଭ୍ୟାସ ନଥିବା, ନୋ ଏକ୍ସରସାଇଜ୍ ବା ବ୍ୟାୟାମ ନ କଲେ ଯେଉଁଟା, ଧୂମ୍ରପାନ ଓ ମଦ୍ୟପାନ, ପରିବାରର ଇତିହାସ, ବୟସ ବଢ଼ିଲେ ବିପି ବଢ଼ିବା ସାଧାରଣ କଥା। ତାପରେ ଲୋ ବିପି ପ୍ରେସର ହେବାର କାରଣ କ'ଣ, ଏଇସବୁ ଜିନିଷ ଗୁଡ଼ାକ ଆପଣ ପାଇପାରିବେ। ଏଇ ଜିନିଷଟା ଆମେ ଜାଣିଲେ ଏଇଟା ମାନେ କେମିତି କ'ଣ ମାନେ କାହିଁକି ହୁଏ, ଏହାର ଗୋଟେ ମାନେ ଜିନିଷଟା ଆମେ ପାଇପାରିଲେ। ତାପରେ ଏଇ ଜିନିଷଟା ଆପଣ ଠିକ୍ ସେମ୍ ଜିନିଷ ଆମେ ପଚାରିବା ଗୁଗୁଲ୍ ଏଆଇକୁ। ଏଠି ଦେଖନ୍ତୁ, ଏଠି ସବୁ ଗୋଟେ ଗୋଟେ ପଏଣ୍ଟ ଦେଇକରି ସେ ତାର ଜିନିଷଟା ବତେଇଦେଲା। ଏଇ ଜିନିଷଟା ଆମେ ପଚାରିବା ଗୁଗୁଲ୍ ଏଆଇକୁ। ନୂଆ ଟ୍ୟାବ୍ ଗୋଟେ ଖୋଲିଲି। ଏଠି ଆପଣ ଦେଖୁଛନ୍ତି ଏଆଇ ମୋଡ଼୍, ଏଆଇ ମୋଡ଼୍ରେ କ୍ଲିକ୍ କରିବା। ଠିକ୍ ସେମ୍ ଜିନିଷ ଆମେ ପଚାରିବା। ମୁଁ ଏଠି କପି କରିଦେଉଛି, ବ୍ଲଡ଼ ପ୍ରେସର କାହିଁକି ହୁଏ, ଏମିତି ଏଇଟାକୁ ସିଲେକ୍ଟ କଲି, ଏଠି କପି କରିକିରି ଗୋଟେ ପେଷ୍ଟ କରିଦେଲି, ସେଣ୍ଡରେ କ୍ଲିକ୍ କଲି, ସେ ବି ସେଇ ସେମ୍ ଜିନିଷ ଓଡ଼ିଆରେ ଆମକୁ ଲେଖିଦେବ। ଉଚ୍ଚ ରକ୍ତଚାପ ବା ହାଇ ବ୍ଲଡ଼ ପ୍ରେସର, ହାଇପର ଟେନସନ୍, ଶରୀରରେ ରକ୍ତ ପ୍ରବାହିତ ହେଉଥିବା ଧମନୀ ଗୁଡ଼ିକ ଉପରେ ଅଧିକ ଚାପ ସୃଷ୍ଟି ହେଲେ ହୋଇଥାଏ। ଏହା ଏକ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା। ଛାଡ଼ନ୍ତୁ, XYZ ଯାହା ବି ହେଉ, ଉଚ୍ଚ ରକ୍ତଚାପର ମୁଖ୍ୟ କାରଣ ଗୁଡ଼ିକ ସେ ଲେଖିଦେଲା। ଅତ୍ୟଧିକ ଲୁଣ ସେବନ, ମେଦବହୁଳତା, ଶାରୀରିକ ପରିଶ୍ରମ ଅଭାବ, ଅତ୍ୟଧିକ ଚିନ୍ତା ବା ଷ୍ଟ୍ରେସ୍, ଖରାପ ଅଭ୍ୟାସ ଯଥା ଧୂମ୍ରପାନ ଏବଂ ମଦ୍ୟପାନ, ବଂଶଗତ କାରଣ, ଅନ୍ୟାନ୍ୟ ରୋଗ, କିଡ଼ନୀ, ମଧୁମେହ ବା ଥାଇରଏଡ଼ ସମସ୍ୟା ଯୋଗୁଁ ମଧ୍ୟ ଉଚ୍ଚ ରକ୍ତଚାପ ହୋଇଥାଏ। ତ ଏଇ ଜିନିଷ ଗୁଡ଼ାକ ସେ ଦେଖେଇଦେଲା। ତ ଆପଣ ମାନେ ଗୁଗୁଲ୍ ଏଆଇ ଆଉ ଚାଟ୍ ଜିପିଟି, ୟା ଭିତରୁ ଯେଉଁଟା ଆପଣଙ୍କୁ ଭଲ ଲାଗିବ, ଆପଣ ସେଇଭଳିଆ ଦୁଇଟାକୁ ଆପଣ ଦେଖିପାରିବେ। ତ ୟା ଭିତରେ ମୁଁ ଏହାର କମ୍ପାରିସନ୍ କରୁନି ଯେ କେଉଁଟା ଭଲ କେଉଁଟା ମନ୍ଦ। ତେଣୁ ୟା ଭିତରୁ ଆପଣ ସିଲେକ୍ଟ କରିବେ ଯେ ଆପଣ କେଉଁ ଜିନିଷଟା ପଢ଼ିକିରି ଆପଣ ଜାଣିପାରିବେ। ଆଚ୍ଛା, ଏଠି ଦେଖନ୍ତୁ, ଗୋଟେ ଦେଖିଦେଲା ରକ୍ତଚାପର ସ୍ତର, ବ୍ଲଡ଼ ପ୍ରେସର ରେଞ୍ଜେସ୍, ବର୍ଗ ଉପର ସଂଖ୍ୟା ଡାଇଷ୍ଟୋଲିକ୍ ନର୍ମାଲ ଯେଉଁଟା ରହିବା କଥା 120ରୁ କମ୍, 80ରୁ କମ୍।
ବର୍ଦ୍ଧିତ ହେଲା 120ରୁ 129। ଏଇଭଳିଆ ସବୁ ମାନେ ବିଭିନ୍ନ ପ୍ରକାର ଜିନିଷଟା ଦେଖେଇଦିଏ। ତେଣୁ ମୋର କହିବା କଥା ହେଲା ଯେ ମୁଁ ଯେଉଁ ବହି ଏଗୁଡ଼ା ସବୁ ତିଆରି କରୁଛି, ଏଇ ଟପିକ୍ ଗୁଡ଼ାକ ମୁଁ ରଖୁଛି, ଆଉ ଅନ୍ୟାନ୍ୟ ଯାହା ସବୁ ଟପିକ୍ ଗୁଡ଼ାକ ରହିବ ମୁଁ ଆପଣଙ୍କୁ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ଏଇଭଳିଆ ବହି ଗୋଟେ ତିଆରି କରୁଛି। ସେ ବହିର କଷ୍ଟ ବି ବେଶୀ ନୁହଁ, ମାତ୍ର 55 କି 50 ଟଙ୍କା ଭଳିଆ ରହିବ। ତା'ର ଡିଟେଲ୍ସ ବହି ସବୁ ପବ୍ଲିଶ ହେଇସାରିଲା ପରେ ମୁଁ ଆପଣଙ୍କୁ ଡିଟେଲ୍ସ ସବୁ କହିବି। ତ ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣମାନେ ଦେଖିକିରି କିଛି ମାତ୍ରାରେ ଆପଣଙ୍କର କାମରେ ଆସିବ। ଯେଉଁମାନେ ଜାଣିପାରନ୍ତିନି ଯେ ଆମେ କେମିତି ସର୍ଚ୍ଚ କରିବା, ଗୁଗୁଲ୍ AI କ'ଣ, ଚାଟ୍ GPT କ'ଣ, ଆମେ କେମିତି କ'ଣ ସବୁ ଜିନିଷ ଗୁଡ଼ାକ ଜାଣିବା, ସେ ବିଷୟରେ ଆପଣ ଏଇଭଳିଆ ମୁଁ ଯେଉଁ ଦେଖେଇଲି ଆପଣଙ୍କୁ, ସେଇଭଳିଆ ଆପଣ ଜିନିଷଟା ସର୍ଚ୍ଚ କଲେ ଆପଣ ଜାଣିପାରିବେ।